ଆଜି ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକ ଅନ୍ତର୍ଗତ ଶିକାବହେଙ୍ଗା ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 62 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ଏବଂ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି। ହେଲେ ଏହି ସ୍କୁଲରେ ଦୀର୍ଘ ଦିନରୁ ପାନୀୟ ଜଳଭାବ ଲାଗି ରହିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ସରପଞ୍ଚ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲା ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଓ ରୋଷେଇ କରୁଥିବା ପାଚିକାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ସମସ୍ତେ ପିଇବା ପାଣି ଟିକିଏ ପାଇଁ ସ୍କୁଲରୁ ଦୂରରେ ଗ୍ରାମର ଅନ୍ୟ ଏକ ନଳକୂପ ଉପରେ ନିର୍ଭର କରୁଛନ୍ତି। ସ୍କୁଲ ପରିସରରେ ଥିବା ନଳକୂପ ବହୁ ଦିନରୁ ଅଚଳ ଅବସ୍ଥାରେ ଅଛି ଓ ନଦୀ ପାଣିର ବ୍ୟବସ୍ଥା ଥିଲେ ମଧ୍ୟ ତାହା କାମ ଦେଉନାହିଁ। ଆଗାମୀ ଗ୍ରୀଷ୍ମ ଋତୁରେ ବହୁ ଅସୁବିଧାର ସମ୍ମୁଖୀନ ହେବାର ଦେଖାଯାଉଛି। ତେଣୁକରି ଜିଲ୍ଲାର ଦାୟିତ୍ୱବାନ ପଦାଧିକାରୀ ଓ ଶିକ୍ଷା ବିକାଶର ଅଧିକାରୀମାନେ ଏହାକୁ ତୁରନ୍ତ ସମାଧାନ କରିବାକୁ ଅନୁରୋଧ ରଖିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୀମା ପଣ୍ଡା।
ପରିଚୟ ଟିକେ ଦିଅନ୍ତୁ ମ୍ୟାଡ଼ାମ୍।
ହଁ, ମୋର୍ ନାଁ ସୀମା ପଣ୍ଡା। ମୁଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକାବହେଙ୍ଗାର ଇନଚାର୍ଜ HM ଅଛି।
ଆଜି ଆପଣ ସ୍କୁଲରେ ପାଣିର ଅବ୍ୟବସ୍ଥା ଅଛି ବୋଲି ଆମେ ଗୋଟେ ଖବର ପାଇଲୁ, କାଣା ହେଇଛି ଆକ୍ଚୁଆଲି?
ଆମର୍ ସ୍କୁଲର ବୋରୱେଲ୍ ବର୍ତ୍ତମାନ ଖରାପ ହେଇ 2 ବରଷ ହେଲାନ ଖରାପ ହେଇକିରି ଅଛି। ଆମେ ଲେଖିକରି ଦେଇଛୁ ସରପଞ୍ଚକେ। ଏଇ ଯେନ୍ ସପ୍ଲାଏ ପାନି ଆଉଥିଲା, ସେଟା ବି ବର୍ତ୍ତମାନ ନାଇଁ ଚଲବା। ସେଥିର୍ଲାଗି ଛୁଆମାନେ ଆମର ରନ୍ଧା କାର୍ଯ୍ୟ ସବୁ ଆମେ ବାହାରେ ଡିପେଣ୍ଡ କରୁଛୁ।
ପବ୍ଲିକ୍ ଟ୍ୟୁବୱେଲ୍ରୁ ପିଇବାକୁ ପଡ଼ୁଛି?
ହଁ, ପବ୍ଲିକ୍ ଟ୍ୟୁବୱେଲ୍ରୁ ସେଟା ଆଣୁଛୁ ଆର୍ ବ୍ୟବହାର କରୁଛୁ।
ଆପଣ ଲିଖିତ ଭାବେ କାହାକେ ଦେଇଥିଲେ?
ଆମେ ପଞ୍ଚାୟତକେ ଦେଇଥିଲୁ।
କେତେ ଦିନ ଖଣ୍ଡେ ହେଲାନ?
ମାସେ ହେଇଗଲାନ।
କିଛି ନାଇଁ କରବାର୍ ସୁବିଧା?
ନାଇଁ, ସେ BDO ନାଇଁନ, ଏହେଦେ କରି ନାଇଁ ହୁଏ ବୋଇଲେ, ଟାଇମ୍ ଲାଗ୍ବା ବୋଇଲେ।
ଆଚ୍ଛା, ଆଉ ଇଏ ୟୁରିନାଲ୍ ଲାଟ୍ରିନ୍ ବାଥରୁମ୍ର?
ଲାଟ୍ରିନ୍ ବି ଆମର୍ ସ୍କୁଲରେ ନାଇଁନ, ସେଥିର୍ଲାଗି ବହୁତ ଅସୁବିଧା ହେଉଛି।
ଲେଖିକି ଜଣେଇଛନ୍?
ହଁ, ସେଥିର୍ କପି ବି ମୁଇଁ ରଖିଛେ ଗୋଟେ।
ଆପଣ କାଣା ଦାବି କରିବେ?
ଆମର୍ ସ୍କୁଲରେ ବୋରୱେଲ୍ ଆଉ ଲାଟ୍ରିନ୍ ଜଲ୍ଦି ହଉ ବୋଲିକି ସେଥିର୍ଲାଗି ଆମେ ଦାବି କରୁଛୁ।
ପୁରା ନା କାଣା?
ମୋର୍ ପୁରା ନାଁ ହଉଛି ମୀନା ପଟେଲ। ମୁଇଁ ସ୍କୁଲର ପାଚିକା ଅଛେଁ। ଆମର୍ ସ୍କୁଲରେ ପାଣି ସୁବିଧା କିଛି ନାଇଁନ। ଗଛ ଖୁଟ୍ ଜଗେଇଥିନୁ, ସବୁ ମରିଗଲା। ତାପରେ ଛୁଆମାନଙ୍କୁ ଖାଇବା ପିଇବା ଲାଗି ବି ଦଉଛୁଁ ପାଏନ୍ ଦୁହାରି କରି, ଆମ୍କେ ବହୁତ ଭିଡ଼ ହଉଛେ। ତାପରେ ରନ୍ଧା ବଢ଼ାରେ ବି ସବୁ ପାଏନ୍ ଆନିକିରି ହେଟା କରୁଛୁଁ।
କେନ ପାଏନ୍ ଆନୁଛନ୍?
ନଲକୁଆଁରୁ ପାଏନ୍ ଆନୁଛୁଁ, ସେ ଧୁରିଆରୁ ବୋହି ବୋହି କରି।
ଆଚ୍ଛା, ଆପଣ ଇନ କାଣା କାଣା ବ୍ୟବସ୍ଥା ହେଇଛି? ନଲକୁଆଁ ଅଛି କି?
ନଲକୁଆଁ ଥିଲା ଯେ ନସିଗଲା। ତାପରେ ସପ୍ଲାଇ ପାଏନ୍ ବି ଆଉଥିଲା ଯେ ସେଟା ବି ବନ୍ଦ ହେଇଗଲା, ନି ଆଏବାର୍।
ତ ସରକାରକେ କାଣା ଦାବି କରିବେ?
ପାଣି ଲାଗି କଲ୍ ଆସୁ କି ସପ୍ଲାଇ ପାଏନ୍ ଆମର୍ ସ୍କୁଲରେ ଯୋଗେଇ ଦଉନ୍ ବୋଲିକିରି ଆମେ ସେଟା କହେମୁ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।